ଆମେମାନେ ତ ନାଚି ପାରୁନାହୁଁ, ଆମ ପାଦରେ ଅଦା ହେଇଛି, ଏତେ ପଥରର ବୋଝ ଆମ ପାଦରେ ବାନ୍ଧି ଦିଆଯାଇଛି ଯେ ଆମେ ତ ପାଦ ଉଠେଇବାକୁ ଅସମର୍ଥ, ଅକ୍ଷମ, ଆମେ ନାଚିବୁ କ'ଣ? ଏଇଭଳି ଆପଣ ଦେଖିବେ। ଆହା, କାଳିଆ ସାଆନ୍ତଙ୍କୁ ଟିକେ ଆପଣ ଚାହାନ୍ତୁ, ତାଙ୍କରି କଥା ହିଁ କହୁଛି। ବାଙ୍କା ଦାସ ଚିନ୍ତା କଲେ ଯେ ସେଇ କୃଷ୍ଣ ତ ଜଗନ୍ନାଥ ହେଇଛନ୍ତି, ମୁଁ ସେଇ କୃଷ୍ଣଙ୍କ ଉପରେ ଚାରୋଟି ପଦ ଲେଖିବି। ଆପଣ ଦେଖିବେ ସୁନନ୍ଦନ ବାବୁ, ତାଙ୍କର ଭାବୋଚ୍ଛ୍ୱାସର କଥାକୁ ଟିକେ ଦେଖନ୍ତୁ କି କେତେ ମତେ ଏଥିରୁ ପ୍ରେରଣା ନେଇଛନ୍ତି। ଗୋଟିଏ ଗୋପୀ ନିରୋଳାରେ ପାଇଗଲା ଭଗବାନ ଶ୍ରୀକୃଷ୍ଣଙ୍କୁ, ଖୋଜି ଖୋଜି ଯାଇ ପହଞ୍ଚିଲା ଯେ ମୁଁ କେମିତି ନିରୋଳାରେ ଯାଇ ତାଙ୍କୁ ଭେଟିବି। ଯେ ସତକୁ ସତ ଭେଟିଲା ଭଗବାନ ଶ୍ରୀକୃଷ୍ଣ। କାଳିଆ ସାଆନ୍ତ ପଚାରିଲେ, କହିଲେ, ଏ ଗୋପିକା, ଆରେ କ'ଣ ପାଇଁ ମତେ ଅଟକଉଛୁ? ନା, ରହ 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 କାହ୍ନୁ, ଟିକେ କାହ୍ନା, ଟିକେ ରହ ରହ, ମୋ କଥା ଟିକେ ଶୁଣୁ। ନା, କ'ଣ କଥା? କହୁନି ମିଛି ମିଛି ରେ ନନ୍ଦ ବଛି, ଆଣିଛି କିଛି କିଛି। ଗୋପୀ ଯେତେବେଳେ କହିଦଉଛି ମୁଁ କିଛି କିଛି ଆଣିଛି, ଭଗବାନଙ୍କର ଲୋଭ ଟିକେ ବଢିଗଲା। କାରଣ ଗୋପୀମାନଙ୍କର ଗୋଟେ ଧର୍ମ ଆପଣ ଜାଣନ୍ତି, ସେ କଥାକୁ ରହସ୍ୟ ମଞ୍ଜରୀରେ ଦେବଦୁର୍ଲଭ ଦାସ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଏବଂ ଗୋପୀ ଭାଷାରେ ମଧ୍ୟ ଆପଣ ଦେଖିବେ, ଯାହା ଘରେ ଯେଉଁ ଦ୍ରବ୍ୟ ପୂର୍ବ, କୃଷ୍ଣ ପାଇଁ ତା ଥୋଇଥାଉ ସର୍ବ। ଆମ୍ଭେ ପତିତ ନୟ ଗୋ ନ ଜାଣୁ, କୁଳ ଗୁରୁ ଗୌରବ ନ ମଣୁ, ଆମ୍ଭ ପତିତ ନୟ ସବୁ ସେହି। କେହି ଜଣେ ଭକ୍ତ ବଢେଇ ଦଉଛନ୍ତି ତୁଳସୀ ମଞ୍ଜରୀ, ଆହା, ପ୍ରଭୁଙ୍କ ସେବା ପାଇଁ। ଆମ୍ଭ ପତିତ ନୟ ସବୁ ସେହି, ତାହା ବିନେଟି କମ୍ପୁ ଅଛି ଦେହି। ତେଣୁ ଯାହା ଘରେ ଯୋଉ ଦ୍ରବ୍ୟ ଅପୂର୍ବ, କୃଷ୍ଣଙ୍କ ପାଇଁ ଗୋପୀମାନେ ଆଣନ୍ତି। ଗୋପୀ ଯେତେବେଳେ ପ୍ରଲୋଭନ ଦେଖେଇଦେଲା ଯେ ଆଣିଛି କିଛି କିଛି, ଶ୍ରୀକୃଷ୍ଣ କହିଲେ, ତୁ ଆସିଲୁ ଯେ, ଦେଖନ୍ତୁ ଦେଖନ୍ତୁ କେମିତି ବାହିତ ହେଇକି ଆସିଛନ୍ତି, କେତେ ସୁନ୍ଦର ଭାବରେ ଏଇ ଯୋଉ ମାଳ ଚୂଳମାନ। ଘରେ ଶାଶୁ ନଣନ୍ଦ କରନ୍ତି କେତେ ବାଦ, ଆସିଛି ମୁହିଁ ଲୁଚି ଲୁଚି ରେ ନନ୍ଦ ବଛି। ଆରେ ତୁ ଜାଣିନୁ କେତେ ପ୍ରତିବନ୍ଧକ ଡେଇଁକି ମୁଁ ଆସିଛି, ମୁଁ ଲୁଚି ଲୁଚିକି ଆସିଛି, କିନ୍ତୁ ଆଣିଛି କିଛି କିଛି। ନା, ତାହେଲେ ଗୋପୀ ତୁ କଣ ଚାହୁଁଛୁ? ରଖିଣ ମୋର ରୁଚି ଅଳପେ ଯା ନାଚି, ସନ୍ତାପ ଯାଉ ଘୁଞ୍ଚି ଘୁଞ୍ଚି ରେ ନନ୍ଦ ବଛି, ଆଣିଛି କିଛି କିଛି। ତେଣୁ ମୋର ଗୋଟିଏ ରୁଚି ତୁ ରକ୍ଷା କର ହେ କୃଷ୍ଣ। କୃଷ୍ଣ, ତମେ ମୋର ରୁଚିକୁ ରକ୍ଷା କର, ଅଳ୍ପେ ଟିକେ ନାଚି ଦିଅ, ମୋର ସନ୍ତାପମାନ ଘୁଞ୍ଚି ଯାଉ, ସନ୍ତାପ ଯାଉ ଘୁଞ୍ଚି ଘୁଞ୍ଚି। ମୁଁ ତ ଆସିଛି ଲୁଚି ଲୁଚି, ଆଣିଛି କିଛି କିଛି, ସନ୍ତାପ ଯାଉ ଘୁଞ୍ଚି ଘୁଞ୍ଚି। କିନ୍ତୁ କୃଷ୍ଣ ନାଚୁନାହାନ୍ତି। ବାଳ ଗୋପାଳ ବାଳକ କୃଷ୍ଣ ଗୋପୀ କଥାରେ ସହଜରେ ତରଳୁ ନାହାନ୍ତି ଏବଂ ଗୋପୀ ଆଉ କଣ କରିବ, କିଛି ଉପାୟ ପାଇଲାନି। ମୋର କଥା ପ୍ରମାଣ କରଦେଲି କିରାଣ, ଦେବୀ ଲହୁଣୀ ଯାଚି ଯାଚି ରେ ନନ୍ଦ ବଛି, ଆଣିଛି କିଛି କିଛି। ଆରେ ମୁଁ ଲହୁଣୀ ଆଣିଛି, ପ୍ରଚୁର ଲହୁଣୀ ଆଣିଛି, ତତେ ଯାଚି ଯାଚିକି ଦେବି। କୃଷ୍ଣ ନାଚିଲେ କି ନାହିଁ? ବାଙ୍କା ଦାସ କଣ କହୁଛନ୍ତି ଶେଷ ପଦରେ ଦେଖିବା। ଭାସଇ ଦାସ ବାଙ୍କା ତୁଟିଲା ମନୁ ଶଙ୍କା, ନାଚିଲେ ପ୍ରଭୁ ହସି ହସି ରେ ନନ୍ଦ ବଛି, ଆଣିଛି କିଛି କିଛି। ଆପଣମାନେ ଦେଖିଲେ ପ୍ରଭୁ କେମିତି ନାଚିଲେ, ନୃତ୍ୟ କରି କରିକି ଆସିଲେ। ଇଏ ଭାରି ନୃତ୍ୟ ପ୍ରିୟ ଏବଂ କୃଷ୍ଣାବତାରରେ ନାଚିଥିଲେ, ରାମାବତାରରେ ମଧ୍ୟ ସେ ନାଚିଥିଲେ। ଆପଣମାନେ ଦେଖିଛନ୍ତି ସେ ନୃତ୍ୟକୁ। ଏବଂ ଏ ନୃତ୍ୟମୟ ଯେଉଁ ପରିବେଶ, ଯେତେବେଳେ ଭକ୍ତ ତା ଭିତରେ ଆସିବ, କଣ ଆସିବ ନା ଆନନ୍ଦ ଗଦଗଦ ଭାବ ପଳେଇ ଆସିବ। ମମ ଗୁଣ ଗାଓ ତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା। ପୁଲକାବଳୀ ଅଙ୍ଗେ ଅଙ୍ଗେ ଛାଇ ହେଇଯିବ, କଣ୍ଠ ଗଦଗଦ ହେଇଯିବ, ନୟନରୁ ପ୍ରେମାଶ୍ରୁ ଝରି ଆସିବ। ପ୍ରୀତି ସ୍ତମ୍ଭ ବେପଥୁ ରୋମାଞ୍ଚ ଅପ୍ରାତିକୂଲ୍ୟ, ଏ ସମସ୍ତ ଭାବ ବୈକଲ୍ୟ, ଏ ଶିହରିତ ହେଇଯାଉଥିବ ଭକ୍ତ ଏବଂ ସ୍ତମ୍ଭ ରୋମାଞ୍ଚରେ ତାର ଅପୂର୍ବ ରୋମାଞ୍ଚିତ ଭାବାବସ୍ଥା ସୃଷ୍ଟି ହେଉଥିବ। ସେଇ ପୁଲକ, ସେଇ ଭାବର ପରିମଣ୍ଡଳ ଦେଖନ୍ତୁ। ଇଏ ସେଇ ଶରଧାବାଲି ଏବଂ ସୁନ୍ଦର ଭାବରେ ଭୁବନ ବିଦିତ ଅପୂର୍ବ ସେଇ ଅନିନ୍ଦିତ ତିନୋଟି ରଥ ସଜ୍ଜିତ ହେଇକି ରହିଛନ୍ତି। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ ଆପଣ ଚାହାନ୍ତୁ, ସେଇ ସୁନ୍ଦର ମୁଖମଣ୍ଡଳର ସେ ଯୋଉ ଅପୂର୍ବ ଚମତ୍କାରୀ ଚକାନୟନ। ମୋର ବନ୍ଧୁ, ଦାର୍ଶନିକ ବନ୍ଧୁ ଏବଂ ସ୍ତମ୍ଭକାର ନିରଞ୍ଜନ ପାଢ଼ୀଙ୍କ ଭାଷାରେ ଇଏ ଚମତ୍କାରୀ ଚକାନୟନ।
ଇଏ ନୟନରେ ଏତେ ଆକର୍ଷଣ ଅଛି, ଇଏ ନୟନରେ ଏତେ ରହସ୍ୟ ଅଛି, ଇଏ ନୟନରେ ଏତେ କୁହୁକ ଅଛି, ଇଏ ନୟନ ଭିତରେ ଏତେ ମାନେ ମହାଭାବ ରହିଛି ଯେ ଇଏ ନୟନ ହିଁ ପ୍ରକୃତରେ ସମସ୍ତଙ୍କୁ ଆକର୍ଷିତ କରିକି ଟାଣି ଆଣିଛି। ଭଗବାନଙ୍କର ଏଇ ଯେଉଁ ବିଶାଳ ନୟନ ଏବଂ ଏଇ ଯେଉଁ ଅପୂର୍ବ ରସସିକ୍ତ ନୟନ, ଯେଉଁ ନୟନରୁ ଅମୃତ ହିଁ ଝରୁଛି, ଅମୃତ ହିଁ ଝରୁଛି। ଆଉ ଇଏ ନେତ୍ର ପଡ଼ିଗଲେ ହିଁ ଜୀବ ପବିତ୍ର ହେବ ଏବଂ ଇଏ ନେତ୍ର ପଡ଼ିଗଲେ ହିଁ ଜନ୍ମ ଜନ୍ମାନ୍ତରର ପାପତାପ ବିଦୂରିତ ହେଇଯିବ। ଆପଣ ଦେଖୁଛନ୍ତି, ରଥ ଉପରକୁ ଯାଉଛନ୍ତି ସୁନ୍ଦର ଭାବରେ ଏଇ ଯେଉଁ ବିଭିନ୍ନ ଭୋଗ ସାମଗ୍ରୀ ଏବଂ ଫୁଲ, ତୁଳସୀ। ବର୍ତ୍ତମାନ ବଳଭଦ୍ର ଭଗବାନ, ଇଏ ଲାଙ୍ଗଳଧ୍ୱଜ, ଦେବଲାଙ୍ଗଳି, କାମପାଳ, ରେବତୀ ରମଣ, ହଳାୟୁଧ। ଆହା, ୟାଙ୍କର ନୃତ୍ୟକୁ କିଏ କଳନା କରିବ? ଆପଣ ଦେଖିବେ ଯେ ଭାବରେ ଉନ୍ମତ୍ତ ହେଇ ମହାପ୍ରଭୁ ନୃତ୍ୟ କରିଛନ୍ତି, ଭକ୍ତମାନେ ମଧ୍ୟ ନୃତ୍ୟ କରିଛନ୍ତି। ଇଏ ନୃତ୍ୟର ମହୋତ୍ସବ। ନୃତ୍ୟ ଆନନ୍ଦରୁ ଜାତ। ଜଣେ ଲୋକ ଆନନ୍ଦିତ ହେଇଗଲେ ଆଉ କ'ଣ ତାର ଭାବାବସ୍ଥା କିଛି ରହିବ? ଆପଣ ଭାବିଲେ, ଯେଉଁ କଥା କବିବର ରାଧାନାଥ ରାୟ ସେଦିନ କହିଥିଲେ, ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯଥା ଭବ ମାୟା ଉପେକ୍ଷୀ। ଲକ୍ଷ୍ମଣ ଘନ ଦେଖି ନାଚଇ କେକି। ଦେଖନ୍ତୁ, ଇଏ ସେଇ ନବଘନ, ଇଏ ସେଇ ନୂଆ ମେଘଖଣ୍ଡ, ଇଏ ସେଇ ନବ ନିରଦ ଶ୍ୟାମଳ ତନୁ, ଯାହାଙ୍କ ଦର୍ଶନରେ, ଏଇ ମେଘ ଦର୍ଶନରେ ଯେମିତି ମୟୂରମାନେ ନୃତ୍ୟ ରଚନା କରନ୍ତି, ଭକ୍ତମାନେ ସେମିତି ଭକ୍ତ ଉନ୍ମତ୍ତ ଯଥା ଲଭିଲେ ହରି, ସେମିତି ଆପଣମାନେ ଦେଖୁଛନ୍ତି ଭଗବାନ ରଥାରୂଢ଼ ହେଇଛନ୍ତି ଏବଂ ଏଇ ଯେଉଁ ରଥରେ ବିରାଜମାନ କରିଛନ୍ତି, ଇଏ ରଥ ମଧ୍ୟ ଆମ ଜୀବନର ପ୍ରତୀକ ଅଟେ। ଆପଣମାନେ ଜାଣନ୍ତି ଯେ ବହୁ ଭାବରେ ଏ ରଥର ବର୍ଣ୍ଣନା ସବୁ କରାଯାଇଛି ଏବଂ ସେ ରଥକୁ ବହୁ ତାତ୍ତ୍ୱିକ ଦୃଷ୍ଟିରୁ ବିବେଚନା କରାଯାଇଛି। ଯେମିତିକି ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବତୁ। ଏ ଦୃଷ୍ଟିରୁ ମଧ୍ୟ ଚିନ୍ତା କଲେ ରଥ ହେଉଛି ଶରୀର, ରଥୀ ହେଉଛି ଆତ୍ମା, ସାରଥୀ ହେଉଛି ବୁଦ୍ଧି, ଅଶ୍ୱ ହେଉଛି ଇନ୍ଦ୍ରିୟ, ଲଗାମ ହେଉଛି ମନ। ତେଣୁ ଉପନିଷଦୀୟ ଭାବନାରେ ଏ ରଥର କଥା ଆମେ ଶୁଣିଛୁ ଏବଂ ଜାଣିଛୁ। ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଯେତେବେଳେ ଭଗବାନ ରାମ ଯୁଦ୍ଧ କରୁଛନ୍ତି, ସେ ତଳେ ଛିଡ଼ା ହେଇଛନ୍ତି। ରାବଣ ଯୁଦ୍ଧ କରୁଛନ୍ତି ପୁଷ୍ପକ ଯାନରେ। ଯେତେବେଳେ ବିଭୀଷଣ ଭାରି ଅଧୀର ହେଇଗଲେ, ବିଭୀଷଣ କହିଲେ, ପ୍ରଭୁ, ଏ ଯୁଦ୍ଧରେ ଆପଣ ଜୟଯୁକ୍ତ ହେଇପାରିବେ ତ? କାରଣ ଆପଣ ତଳେ ଛିଡ଼ା ହେଇଛନ୍ତି, ସେ ତ ପୁଷ୍ପକ ଯାନରେ ଯୁଦ୍ଧ କରୁଛି, ଲଙ୍କପତି, ଲଙ୍କାଧୀଶ୍ୱର। କ'ଣ ହବ ୟାର ପରିଣତି? ଭଗବାନ ରାମ ବିଭୀଷଣକୁ ବୁଝେଇଲେ, କହିଲେ, ସଖା ବିଭୀଷଣ, ଭକ୍ତ ବିଭୀଷଣ, ମୋ କଥା ଟିକେ ଶୁଣ। ସୌରଜ ଧୀରଜ ତେହି ରଥ ଚାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା। କହିଲେ, ମୁଁ ଗୋଟେ ଧର୍ମମୟ ରଥ, ଗୋଟେ ଚେତନାର ରଥ ଉପରେ ମୁଁ ଆରୋହଣ କରିଛି, ତମେ ତାକୁ ଦେଖିପାରୁନ। ଶୌର୍ଯ୍ୟ ଏବଂ ଧୈର୍ଯ୍ୟ ଇଏ ହେଉଛି ମୋ ରଥର ଚକ। ସତ୍ୟ ଏବଂ ସତ୍ୟନିଷ୍ଠା ଏବଂ ଶୀଳତା, ଇଏ ଦୁଇଟା ଯାକ ହେଉଛି ଧ୍ୱଜା ଏବଂ ପତାକା। ବଲ ବିବେକ ଦମ ପରହିତ ଘୋରେ, ବଳ, ବିବେକ, ପରର ହିତ ସାଧନ, ଇଏ ସବୁ ହେଉଛି କ'ଣ? ବିକ୍ରମ। ଇଏ ସବୁ ହେଉଛି ଘୋଡ଼ା, ଅଶ୍ୱ। କୃପା ଶ୍ରଦ୍ଧା ସମତାର ଯୁଜୋରେ, କୃପା, ସମତା, କରୁଣା, ଦୟା, ଇଏ ହେଉଛି ରଜ୍ଜୁ। ଏଇସବୁ ରଜ୍ଜୁ ଯୋଡ଼ା ହେଇଛି ଏବଂ ତା ଭିତରେ ପ୍ରଚଣ୍ଡ ସରମାନ ରହିଛି। ଜ୍ଞାନ ପରଶୁ ପୁଣି ଶକ୍ତି ପ୍ରଚଣ୍ଡା, ବର ବିଜ୍ଞାନ କଠିନ କୋଦଣ୍ଡା। ମାନେ ଅଭିମାନ ବର୍ଜିତ ଅନୁଭବ ସିଦ୍ଧ ଜ୍ଞାନ, ଯାହାକୁ ବିଜ୍ଞାନ ବୋଲି କୁହାଯାଏ, ସେ ବିଜ୍ଞାନ ହେଉଛି ମୋର କୋଦଣ୍ଡ। ଏବଂ ତମେ ଦେଖୁଛ, ସମ, ଯମ, ନିୟମ, ସାଧନ, ଏଗୁଡ଼ାକ ସବୁ ହେଉଛି ସର। ଏମିତି ବିସ୍ତୃତ ବର୍ଣ୍ଣନା କରି ଭଗବାନ ରାମ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ବୁଝେଇଦେଲେ ବିଭୀଷଣଙ୍କୁ, କହିଲେ, ସଖା, ଧର୍ମମୟ ଅସରଥ ଯାହାକେ, ଏପରି ଧର୍ମମୟ ରଥ ଉପରେ ଯିଏ ଯୋଉ ଯୋଦ୍ଧାଟି ବସିକି ଯୁଦ୍ଧ କରିବ, ତାକୁ ଇଏ ପୃଥିବୀରେ କୋଉ ଶତ୍ରୁ ଅଛି ପରାଜୟର ସ୍ୱାଦ ଚଖେଇ ପାରିବ? ସେ ପରାଜିତ ସହଜରେ ହେଇପାରିବ? ବିଭୀଷଣ ପାଦ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, କ୍ଷମା କରନ୍ତୁ। ଅବଶ୍ୟ ଚାହୁଁ ଚାହୁଁ ଦେବତାମାନଙ୍କର ଅନୁରୋଧରେ ଦେବରାଜ ଇନ୍ଦ୍ର ମାତଳିଙ୍କୁ ପଠେଇଲେ ଏବଂ ମାତଳି ଆସି ପହଞ୍ଚିଗଲେ। ଇଏ ଯେଉଁ ରଥ ଆପଣ ଦେଖୁଛନ୍ତି, ଇଏ ରଥ କ'ଣ ଗୋଟିଏ ଯୁଗର କି? ଆପଣ ଦେଖୁନାହାନ୍ତି ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଲଙ୍କାକାଣ୍ଡରେ ସେ କ'ଣ କହୁଛନ୍ତି? ଯେତେବେଳେ ମାତଳି ରଥ ନେଇକି ପଳେଇ ଆସିଲେ, ଆହା, କି ଦେବଦୁର୍ଲଭ ମୁହୂର୍ତ୍ତ, ସୁନ୍ଦର ତିନି ରଥ। ଏବେ ବଡ଼ ଠାକୁର ବଳଭଦ୍ରଙ୍କର କଥା ଆପଣ ଦେଖିବେ। ଶ୍ରୀରାମଙ୍କ ପ୍ରତି ମାତଳି ତାଙ୍କର ଉକ୍ତିରେ କ'ଣ କହିଲେ? କହିଲେ, ପ୍ରଭୁ, ଭଗବାନ ରାମ କହିଲେ, ଏ ରଥରେ କ'ଣ ସତରେ ମୁଁ ଆରୋହଣ କରିବି? ନା ପ୍ରଭୁ, ଆପଣ ଏମିତି କ'ଣ କହୁଛନ୍ତି? ନନ୍ଦିଘୋଷ ରଥ ଏ ଗରୁଡ଼ ଧ୍ୱଜ ଚିହ୍ନ, ଏ ରଥରେ ଦିଗ୍ବିଜୟ କର ଭଗବାନ, ଏ ରଥରେ ଆରୋହଣ କର ରଘୁନାନ, ବିଷ୍ଣୁ ବିନା ଏ ରଥକେ ଚଢ଼ିବା ଭାଜନ। ସତ୍ୟ ଯୁଗେ ବିଷ୍ଣୁ ଦିଗ୍ବିଜୟ କଲେ ଏଥେ, ତ୍ରେତା ଯୁଗେ ରାବଣ ମରିଲା ଏହି ରଥେ, ରାବଣ ମରିବ ଏହି ରଥେ। ଏବେ ତ୍ରେତୟା ଯୁଗ, ହେ ପ୍ରଭୁ, ସତ୍ୟ ଯୁଗରେ ଆପଣ ଦିଗ୍ବିଜୟ କରିଥିଲେ, ଏବେ ରାବଣକୁ ଆପଣ ମୃତ୍ୟୁ ବିଧାନ କରିବେ, ଏଇ ରଥକୁ ଆପଣ ଆରୋହଣ କରିବେ। ଖାଲି ସେତିକିରେ କଥାଟା ସୀମିତ ରହିଲାନି, ପୁଣି କଥାଟା ଲମ୍ବିଗଲା। କ'ଣ କହିଲେ ମାତଳି? ଆହା ପ୍ରଭୁ, ଦ୍ୱାପର ଯୁଗରେ ଧରା ଭାରା ଉଶ୍ୱାସିବ, କଳି ଯୁଗେ ନନ୍ଦିଘୋଷ ପରେ ବିଜେ ହେବ। ହେ ପ୍ରଭୁ, ଦ୍ୱାପର ଯୁଗରେ ମଧ୍ୟ ଆପଣ ଏଇ ରଥରେ ବସିକି ଧରା ଭାରାକୁ ଉଶ୍ୱାସ କରିବେ ଏବଂ କଳିଯୁଗ ଯେତେବେଳେ ଆସିବ, ଆପଣ ନନ୍ଦିଘୋଷ ଉପରେ ବିଜେ ହେବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ନନ୍ଦିଘୋଷ ଉପରେ ବିରାଜମାନ କରିଛନ୍ତି ପ୍ରଭୁ। ଏବଂ ଏ ଯେଉଁ ପ୍ରଭୁ, ୟାଙ୍କୁ ଆପଣ ଯେମିତି ଭାବିବେ ସେମିତି ସେ ଆପଣଙ୍କ ପାଇଁ ହେଇଯିବେ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଇଏ କମ୍ କଥା ନୁହଁ, କାରଣ ଆପଣମାନେ ଦେଖିବେ ଯେ ତାଙ୍କ ରୂପର ଯେଉଁ ମହିମା, ତାଙ୍କ ଧାମର ଯେଉଁ ମହିମା, ତାଙ୍କ ନାମର ଯେଉଁ ମହିମା, ତାଙ୍କ ଲୀଳାର ଯେଉଁ ମହିମା, କିଏ ତାକୁ ବର୍ଣ୍ଣନା କରିପାରିବ? ଏ ଜଗତ ଭିତରେ କିଏ ଏମିତି ଅଛି? ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ଇଏ ପୁଣି ସେଇ ନିର୍ଗୁଣ ପୁରୁଷ, ଇଏ ପୁଣି ସେଇ ଶୂନ୍ୟ ପୁରୁଷ, ସେଇ ଠୁଳ ଶୂନ୍ୟ ରୂପ। ସୁନନ୍ଦନ ବାବୁ, ଇଏ ମହାପ୍ରଭୁଙ୍କୁ ଯେତିକି ସଗୁଣ ଭାବରେ ଆମେ ଦେଖିବା, ସେତିକି ନିର୍ଗୁଣ ଭାବରେ ମଧ୍ୟ ଦେଖିବା। ସିଏ ଯେତିକି ସାକାର, ସେତିକି ନିରାକାର। ଇଏ ହେଉଛି ସେଇ ସୁନ୍ଦର ପରିମଣ୍ଡଳ ଶରଧାବାଲିର। ଆପଣ ଦେଖୁଛନ୍ତି ନାକଚଣା ଦ୍ୱାର ଏବଂ ନାକଚଣା ଦ୍ୱାର ସମ୍ମୁଖରେ ତିନୋଟି ରଥ। ସୃଷ୍ଟି ତତ୍ତ୍ୱର ଏଇ ମୂଳ ତତ୍ତ୍ୱ, ଏଇ ମହାଶୂନ୍ୟ ରୂପ ଶ୍ରୀ ଜଗନ୍ନାଥ। କାହିଁକି ନା ଆପଣ ଯେତେବେଳେ ପଞ୍ଚସାଧକମାନଙ୍କର କଥା, ପଞ୍ଚସଖାଙ୍କର କଥା ଭାବିବେ, ସୃଷ୍ଟି ତତ୍ତ୍ୱର କଥା ଯେତେବେଳେ ବିଚାର କରିଛନ୍ତି, ପ୍ରତୀକ ଭାବରେ ସେ ନେଇଛନ୍ତି କାହାକୁ ନା ଜଗନ୍ନାଥ। ବ୍ୟକ୍ତିର ଅଦୃଶ୍ୟ କାମନାରୁ ଜନ୍ମ ନିଏ ଦୃଶ୍ୟମାନ ବିଶ୍ୱର ସୃଷ୍ଟି କାମନା। କାମନା ଓ କର୍ମର ବିନାଶ ହିଁ ଶୂନ୍ୟତା। କଥାଟାକୁ ବୁଝିବାକୁ ହବ। ଏହି ମତକୁ ବୌଦ୍ଧ ଏବଂ ଜୈନମାନଙ୍କ ଦ୍ୱାରା ମଧ୍ୟ ଗ୍ରହଣ କରାଯାଇଛି, କରାଗଲା। ଏହା ମଧ୍ୟ ବୈଦିକ ବିଚାରଧାରା ଠାରୁ ଭିନ୍ନ ନୁହେଁ। ଶୂନ୍ୟର ଇଏ ହେଉଛି ଅଭିନବ ଭାବାତ୍ମକ ଅର୍ଥ। ପରମ ସତ୍ତା ଯେଉଁ ବ୍ରହ୍ମ, ସେ ହିଁ ପାଲଟି ଯାଇଛନ୍ତି ଠୁଳ। କେମିତି ସମ୍ଭବ ହବ ନା ଯୋଗ ସାଧନା ମାଧ୍ୟମରେ ସମ୍ଭବ ହବ। ମହାପୁରୁଷ ଅଚ୍ୟୁତାନନ୍ଦ ସେଥିପାଇଁ କହିଲେ, ଜଗନ୍ନାଥଙ୍କୁ ଜଗତର ଏକମାତ୍ର ସତ୍ତା, ଜଗତର ଏକମାତ୍ର ନିୟାମକ ଭାବରେ ଗ୍ରହଣ କରି ଯଦି ତମେ ଯୋଗରେ ବସିବ, ତାହେଲେ ତମେ ବୁଝିପାରିବ ମୁଁ କ'ଣ କହୁଛି, କାହିଁକି କହୁଛି ଏ ଶୂନ୍ୟ ରୂପ। ଶୂନ୍ୟ ସଂହିତାରେ ସେ କ'ଣ କହିଲେ? ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ, ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବଘଟେ ରହି, ଶୂନ୍ୟ ପୁରୁଷ କରେ ନଟ ଘୁଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ। ଶୂନ୍ୟବାଦର ପ୍ରବକ୍ତା ଭାବେ ଋଗ୍ବେଦର ଋଷି ବୟାନ କଲେ। କ'ଣ କହିଲେ? ସବୁ କ'ଣ ଶୂନ୍ୟରୁ ଜାତ ହୋଇଛି? ତେବେ କେବେ, କାହା ନିର୍ଦ୍ଦେଶରେ, କିଏ ଏହା ଜାଣେ? ଋଗ୍ବେଦ ଦଶମ ମଣ୍ଡଳ ଆପଣ ଦେଖନ୍ତୁ, ଏଇ ପ୍ରଶ୍ନ ଆସୁଛି, ସବୁ ତାହେଲେ କ'ଣ ଶୂନ୍ୟରୁ ଜାତ ହୋଇଛି? ତେବେ କେବେ, କାହା ନିର୍ଦ୍ଦେଶରେ, କିଏ ଏହା ଜାଣେ? ଏହି ଶୂନ୍ୟ ରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱାମୀ। ତାଙ୍କର ରଥାରୂଢ଼ ସ୍ଥିତି ମଧ୍ୟ ତାହା ହିଁ ସୂଚିତ କରୁଛି।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। ରିତ୍ୱିକା gold and diamond, master canteen, Bhubaneswar. Call 9658224444.